ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ ସେମିତି କିଛି ଜଣେଇନି। ତ ଖୁସି ଖବର କ'ଣ? ତ ଆମର କିଛି ଦିନ ପରେ ଆମେ ଡବଲ ଅଛୁ, ଡବଲ ପରେ ଆମର ତ୍ରିପୁଲ ହେବ। ତ ଟିକେ ବହୁତ ଖୁସି ଖବର ମୋତେ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ଗୋଟେ ଆମେ ଷ୍ଟାର୍ଟ କରିଦେଉଛି, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ତ ବହୁତ ମୋତେ ମିଳୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଜିକାର। ତ ସାଙ୍ଗମାନେ, ଯେଉଁ ମିନି ଛୁଆ ଆମର ଦୁଇଟା ତିନିଟା ମାଛ ମାରି ଦେଇଥିଲା, ତ ଆଉ କିଛି ଟିକେ କମି ଯାଉଛି, ସେଥିପାଇଁ ତ ଆହୁରି ମାରିବ ବୋଲି କହୁଛନ୍ତି। ତ ଦେଖିବା। ତ କଣ ତ ଖାଲି ତମେ ଖାଇବ ବୋଲେ ଖାଲି ଦିଟା ତିନିଟା ଖାଲି ମାରିଦେଲ, ବାସ୍ ହେଇଗଲା। ଆଉ ଘର ଲୋକ ଖାଇବେନି କି? ହେଁ, ଜାଣିଥିଲେ ନା ତ ମୁହଁଟା ଅଛି, ଆଉ ଲୋକଙ୍କର ମୁହଁ ନାହିଁ। ଆଉ ହେଁ, ତୋ ମୁହଁ ଆଉ ମିନି ଛୁଆର ମୁହଁ ନାହିଁ, ଆଉ ମୋ ମୁହଁ ନାହିଁ। ହଁ, ତ ମୁଁ ତ ବହୁତ ସୁନ୍ଦରୀ ମୁହଁ। ଆଉ କଥା ତ କହିପାରୁଛି ହେଁ, କିନ୍ତୁ ଲୋକଙ୍କ ପାଇଁ ଖାଲି ଖାଇବା ସବୁ ଇଏ କରିପାରୁନି। ଦେଖିପାରୁଥିବେ, କଥା ତ ଆମର କହିପାରୁଛି, କିନ୍ତୁ ଆମର ଦେଖ ମାଙ୍କୁ ତରକାରୀ ରାନ୍ଧା କରୁଛନ୍ତି। ହେଁ, କେତେ ଭଲ କାମ କରୁଛନ୍ତି। ହେଁ, ଦେଖ, ସେମାନେ ଛିଡା ହେଇକି ପୁରା ମଜାରେ ଛିଡା ହେଇକି ଦେଖୁଛନ୍ତି ଖାଲି। ହଁ, ତ କେତେ ଶୀଘ୍ର ଆମର ଭାତ, କେତେ ଶୀଘ୍ର ଆମର ତରକାରୀଟା ହେଇଯିବ, ଭାତ ଖାଲି ଖାଇଦେବୁ ଆଉ ନାଇଁ। ହେଁ, ଖାଲି ହରବର। ତମେ ତ ତରକାରୀ କରିବନି, ରାନ୍ଧିବନି? ହେଁ, କି ରାନ୍ଧି ଜାଣିନା? ତ ଯେତେବେଳେ ସମୟ ସେତେବେଳେ ଆମେ ସେମାନଙ୍କୁ ମାରିକି ଖାଉଛୁ। ତ ମୁଁ ତ ମାରିପାରିବିନି, ତ ମା ମାନେ ମାରିକି ସେମାନେ ତରକାରୀ କରିବା ଲାଗି ଏବେ। ତ ମିନି ଛୁଆ ଅଳ୍ପ ଟିକେ ମାରି ଦେଇଥିଲା, ତ ଅଳ୍ପରେ କ'ଣ ହେବ? ଆମର ଘରର ଫ୍ୟାମିଲି ସଂଖ୍ୟା ତ ବହୁତ ବଢ଼ିଯାଇଛି ନା ଏବେ। ତ ଦୁଇଟା ତିନିଟା ମାଛରେ, ଚାରିଟା ପାଞ୍ଚଟା ମାଛରେ କିଛି ହେବ ନାହିଁ। ତ ଅଧିକା ଟିକେ ମାଛ ଦରକାର, ସେଥିପାଇଁ ମାଛ ଥିଲେ ଦେଖିପାରୁଥିବ। ତ ଏବେ ଆଉ ଟିକେ ମାଛ ଅଛନ୍ତି। ତ ଦେଶୀ ତରକାରୀ ଦେଖିପାରୁଥିବେ, ମାଛକୁ ଟିକେ ସଫା ଚକଚକ କରିକି ହଳଦୀ ଟିକେ ଦିଅ, ପୁରା ଫେଣ୍ଟେଇକି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମ୍ୟାଡ଼ାମ ସମୀ ମ୍ୟାଡ଼ାମ ଆଉ ଆମ ତରକାରୀ ରାନ୍ଧୁଛନ୍ତି ଯୋଉ ମାଛ। ତ ଦେଖିପାରୁଥିବେ କେମିତି ତରକାରୀ ରାନ୍ଧିବ। ତେଲ ଟିକେ ଢାଳା ହେଇଗଲା। ଆଉ ଆମର ମିନି ଛୁଆ ଦେଖନ୍ତୁ, ହରବର କାଠ ନେଇକି ଆସିଗଲା। ଆଜି ଆମର ବହୁତ ଆଇଟମ ତରକାରୀ କରୁଛନ୍ତି ମ୍ୟାଡ଼ାମ, ଦେଖିପାରୁଥିବେ। ଚେଷ୍ଟା ଟିକେ ଦେଖେଇଦେବା। ବହୁତ ଖୁସି ଲାଗୁଛି। ଆଉ ଲାଜ ତ ଲାଜ, ଲାଜ କେବେ ସରିବ? କେବେ ସରିବ ଲାଜ? ବାସ୍, ହେଇଗଲା ରେ, ହେଇଗଲା। ଦେଖିପାରୁଥିବେ ଆମର ହେଇଗଲା ଏବେ। ତ ଚଟପଟ କରି ଖାଇଦେବା ଏବେ।
A few moments later.
ତ ଭାଇ, ଫାଇନାଲି ଆମର କହୁଥିଲି ଖାଇବା ପହଞ୍ଚି ଯାଇଛି। ମାଛ ଫ୍ରାଇ, ମାଛ ଫ୍ରାଇ। ଆଉ ଏପଟେ ଆମର ଦେଖିପାରୁଥିବେ ମାଛ ଆଉ କ'ଣ ମୁଇ ଶାଗ, ପିମ୍ପୁଡ଼ି ଶାଗ ଆଉ ଭାତ। ଖା, କେମିତି ଖାଉଛ ଦେଖିବା। ଆମର ତ ଶାଗ ଦିଆଯାଇଛି, ଦେଖିପାରୁଥିବେ ଶାଗ ଆଉ ପିମ୍ପୁଡ଼ି ଶାଗ ଆଉ ମାଛ ଆଉ ଭାତ। ତ ଆଜିକାର ଆଇଟମ୍ ବହୁତ ଭଲ। ଆଗରେ ସକାଳେ ଆମର ଏଇ ତରକାରୀଟା ତରକାରୀ ହେଇଥିଲା ସକାଳ ପାଇଁ ଖାଲି। ତ ଏବେ ତରକାରୀ ନଥିଲା, ତ ସେଥିପାଇଁ ଆମର ସେ ଜଙ୍ଗଲର କ'ଣ ଶାଗ ଏଟା, ଶାଗ ନା କିସ ଭୁଲିଗଲି, ସାରା ବେଳେ ଭୁଲି ଯାଉଛି ମୁଁ। ଭାଦୁ ଶାଗ। ଜଙ୍ଗଲକୁ ଯାଇଥିଲେ ତ ସେତେବେଳେ ସେ ଭାଦୁ ଶାଗ ନେଇକି ଆସିଥିଲେ। ଆଉ ମାଛ ଏବେ ମରା ହେଲା, ମାରିକି ଆମର ଫ୍ରାଇ ରେଡି କରାହେଇଛି। ଆଉ ସକାଳ ତରକାରୀ ଆଉ ଭାତ। ତ ଚାଲନ୍ତୁ ଏବେ ଖାଇଦେବା। ତ ଚାଲନ୍ତୁ। ପ୍ରଥମ ଥର ପାଇଁ ଭାତ ଖାଇବା ସମୟରେ ଭିଡ଼ିଓ ସୁଟ୍ କରୁଛି, ତ ସେଥିପାଇଁ ଟିକେ ଲାଜ ଲାଗୁଛି। ମୋତେ ତ ଲାଜ ଲାଗୁନି, ଏକ ଅଧିକା ଲାଜ ଲାଗୁଛି। କଣ ନା ଖାଲି ଭାତଟା ଯେତେବେଳେ ବେଲାରୁ ବାହାର କରିକି ମୁହଁରେ ପୁରେଇବ, ସେତେବେଳେ ଖାଲି ଦେଖନ୍ତୁ କେମିତି ଖାଉଛି।
A few moments later.
ସନ୍ଧ୍ୟା ରାତି 6ଟା ପାଖାପାଖି ହେଉଛି। ତ ଦେଖିପାରୁଥିବା ଆମର ମ୍ୟାଡ଼ାମ, ତାର ଦେହ ଅସୁସ୍ଥ ଅଛି।
ତ ଶୋଇ ପଡ଼ିଛନ୍ତି। ତ ହାତ କ'ଣ ହିଲଉଛ? ହାତ ହିଲେଇବାର କାରଣ କ'ଣ? ଏଇଟା ପ୍ରାକ୍ଟିସ୍ କରୁଛ? ପ୍ରାକ୍ଟିସ୍ କରୁନାହିଁ। ତ ଦେଖନ୍ତୁ, ଆମର ଠିକ୍ ସେତେବେଳେ ମୁଁ ଶୋଇଥିଲି, ତ ଆମର ଏସବୁ କିଛି ଉଠାଇନି। ମୁଁ ଭାବିଲି ତ ଏବେ ତ ସନ୍ଧ୍ୟା ହେଉଛି, ଆଉ କ'ଣ ଉଠିବି, ଥାଉ, ସନ୍ଧ୍ୟା ପରେ ଆଉ ତ ସବୁ ଆଉ ଥରେ ଶୋଇପଡ଼ିବି, ଆଉ କ'ଣ ଭାତ ଖାଇକି। ତ ସାଙ୍ଗମାନେ, ଆମର ତ ଭାତ ହେଇନି, ତ କିଛି ଡେରି ପରେ ହେବ। ତ କିଛି ଡେରି ପରେ ଖାଇବ ଭାତ। ତ ଆପଣମାନେ କ'ଣ ତରକାରୀ କରୁଛନ୍ତି, କ'ଣ ନାହିଁ, ତ ଠିକ୍ କମେଣ୍ଟରେ କହିବେ। ତ ଆମର ତରକାରୀ ତ ଆପଣ ଜାଣିଥିବେ, ଆଦିବାସୀମାନଙ୍କର ରାତିରେ ଡାଲି ହୁଏ, ଆଉ ଦିନ ବେଳେ ତ ଶାଗ ତରକାରୀ ହୁଏ। ତ ରାତିରେ ସେ ଡାଲି, କେବେ କେବେ ମାଛ ମାଂସ ବି ହୁଏ। ତ ଆଜି ଆମର ସେମିତି କିଛି ହେଉନି। ଆଜି ସାୟଦ କିଛି ହେଉଥିବ, ଅଣ୍ଡା ଫଣ୍ଡା ହେଉଥିବ। ତ ଗୋଟେ କଥା ପଚାରିବି, ତୁମ କ'ଣ ସବୁଠୁ ଖାଇବା ତୁମକୁ ଭଲ ଲାଗେ?
କିଛି ନାହିଁ।
କିଛି ନାହିଁ? ସେଇଥିପାଇଁ ଏଇଟା ଖାଇବି, ସେଇଟା ଖାଇବି, ମୋତେ ଆଣିବାକୁ କୁହ।
ପୁରା ଥରେ ଥରେ।
ଇଏ ଥରେ ଥରେ।
ତା ମନ ଥରେ ଥରେ।
ତ ଆଉ ଗୋଟେ ଖୁସି ଖବର, ତ ଆପଣମାନଙ୍କୁ ସେମିତି କିଛି ଜଣେଇନି। ତ ଖୁସି ଖବର କ'ଣ? ତ ଆମର କିଛି ଦିନ ପରେ ଆମେ ଡବଲ ଅଛୁ, ଡବଲ ପରେ ଆମର ତ୍ରିପୁଲ ହେବ। ତ ଟିକେ ବହୁତ ଖୁସି ଖବର, ମୋତେ ବହୁତ ଖୁସି ଲାଗୁଛି। ତ ଆସିବ, ଆପଣମାନେ ୱେଟ୍ରେ ଥାଉ, ଦେଖନ୍ତୁ। ତ ଠିକ୍ ଆମ କଥା ଦିନରେ ସବୁ କିଛି ଠିକ୍ ଠାକ୍, ତ ରାତିରେ କ'ଣ ନା କେତେବେଳେ ଅଣ୍ଟା ବଥା, କେତେବେଳେ ଗୋଡ଼ ବଥା, କେତେବେଳେ ପେଟ ବଥା, ବହୁତ କିଛି ପ୍ରୋବ୍ଲେମ୍ ବାହାରେ। ଆଉ ଜାଣିଛି ଆପଣମାନେ ଯେଉଁମାନେ ବାହା ହେଇଛନ୍ତି, ତ ସେମାନେ ନିଜ ନିଜ ଫ୍ୟାମିଲି ବିଷୟରେ କ'ଣ ଅସୁବିଧା କ'ଣ ନାହିଁ ସବୁ କିଛି ଜାଣିପାରୁଥିବେ। ତ ମୋର ବି ସେଇ ଅବସ୍ଥା। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ମୋର ବାହା ହେବାର, ଏତେ ଶୀଘ୍ର ବାହା ହେବାର କାରଣ କ'ଣ, ତ ନେକ୍ସଟ ଭିଡ଼ିଓରେ କହିବି। ତ ଆପଣମାନେ ଠିକ୍ କମେଣ୍ଟରେ କୁହନ୍ତୁ। କମେଣ୍ଟ ତ ଆପଣମାନେ ତ କ'ଣ କହିବି, ମୋତେ ବହୁତ ସପୋର୍ଟ କରୁଛନ୍ତି ନା, ସେଇଥିପାଇଁ ମୁଁ ଆଗକୁ ବଢ଼େଇବାକୁ ଚାହୁଁନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତେ।